ସହଦେବଖୁଣ୍ଟା କ୍ରିକେଟ କ୍ଲବ ପକ୍ଷରୁ ଉଦ୍ଘାଟିତ ହେଲା ଆନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ। 8 ଗୋଟି ଟିମ୍ଙ୍କ ଅଂଶଗ୍ରହଣ। ରବିବାର ହେବ ଫାଇନାଲ। ସହଦେବଖୁଣ୍ଟା କ୍ରିକେଟ କ୍ଲବ ପକ୍ଷରୁ ମେଗା ଆନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ ସହରର ଚାନ୍ଦମାରି ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। କ୍ଲବର ସଭାପତି ତଥା ସମାଜସେବୀ ଅଜୟ କୁମାର ବିଶ୍ୱାଳ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହିତ କ୍ଲବର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଯୁବ କ୍ରୀଡ଼ା ପ୍ରତିଭାଙ୍କ ବିକାଶରେ କ୍ଲବର ଏହି ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ସେ କହିଥିଲେ। ଏହାଦ୍ୱାରା ବହୁ ପ୍ରତିଭାବାନ ଖେଳାଳି ନିଜର ପ୍ରତିଭା ବିକାଶ ପାଇଁ ସୁଯୋଗ ପାଇପାରୁଛନ୍ତି ବୋଲି ଶ୍ରୀ ବିଶ୍ୱାଳ ମତ ଦେଇଥିଲେ।
ମୁଁ ସର୍ବପ୍ରଥମେ ସହଦେବଖୁଣ୍ଟା କ୍ରିକେଟ କ୍ଲବ ତରଫରୁ ଆୟୋଜିତ ହୋଇଥିବା ଏହି ମେଗା ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ସମସ୍ତ ଖେଳାଳି ଏବଂ ଉପସ୍ଥିତ ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜଣାଉଛି। ଏହା ବହୁତ ପୁରାତନ ଏବଂ ଆମେମାନେ ଏହାକୁ ଉତ୍ସାହର ସହିତ ଆମର ଯେତିକି ଅଛନ୍ତି ସଂଘର ଅର୍ଗାନାଇଜର ସମସ୍ତେ ଖୁସିର ସହିତ ପାଳନ କରନ୍ତି। ଆମେ ଆଶା କରିବୁ ଏ ସଂଗଠନ ଆଗାମୀ ଦିନରେ ଆହୁରି ମଜବୁତ ହେଉ ଏବଂ ଲୋକଙ୍କୁ ଏଇଭଳି ଉତ୍ସାହିତ କରୁ।
କ୍ଲବର ସମ୍ପାଦକ ସଞ୍ଜୟ କୁମାର ବେହେରା ଉଦ୍ଘାଟନୀ ଉତ୍ସବରେ ପୌରୋହିତ୍ୟ କରିବା ସହିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର କ୍ରିକେଟ ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଥିବା ବେଳେ ବିଜୟୀ ଓ ରନର୍ସ ଅପ୍ ଦଳ ସହିତ ଶ୍ରେଷ୍ଠ ଖେଳାଳିମାନଙ୍କୁ ଏଥିରେ ପୁରସ୍କାର ଅର୍ଥରାଶି ପ୍ରଦାନ କରାଯିବ ବୋଲି ଶ୍ରୀ ବେହେରା କହିଥିଲେ।
ଏଟା 17 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ। 8ଟା ଟିମ୍ ଆସୁଛୁ। ଏଇଟା ବାଲେଶ୍ୱର, ଭଦ୍ରକ, ବାରିପଦା ଟିମ୍ ତିନିଟା ଡିଷ୍ଟ୍ରିକ୍ଟକୁ ନେଇକି ହେଉଛି। ଏହାର ଆଭିମୁଖ୍ୟ ହେଲା ଆମେ ଲୋକାଲ ଛୁଆକୁ ଏନକରେଜ କରିବା। ତ ଆମ କ୍ଲବର ଖାଲି ତ କ୍ରିକେଟ ଖେଳ ନୁହେଁ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକ ବିଭିନ୍ନ ବ୍ଲଡ କ୍ୟାମ୍ପ ଫ୍ୟାମ୍ପ ସବୁ କରନ୍ତି। ଆମର ତ ଫକୀରାଇ ଅଛି, ସବୁ ତାଙ୍କରି ତତ୍ତ୍ୱାବଧାନରେ ହୁଏ। ଆଉ ତେଣୁ ଏ ଖେଳ ଲୋକାଲ ଲୋକ ଆମ ଉତ୍ସାହିତ ହେବ। ତେଣୁ ବାହାରେ ଟିମ୍ ଡାକି ଗୋଟେ ପ୍ରତିବର୍ଷ ଆମେ ବଡ଼ ଟୁର୍ଣ୍ଣାମେଣ୍ଟ କରୁଛୁ। ଆଉ ଏହାର କ୍ଲୋଜିଂ 20 ତାରିଖ ଅଛି। ଆର ପ୍ରାଇଜ ମନି ୱିନିଂ ଅଛି 22,000, ରନର୍ସ ଅପ୍ 18,000 ଅଛି। ଆଉ ଯେ ମ୍ୟାନ୍ ଅଫ୍ the series ହବ ଗୋଟେ ସାଇକେଲ ଅଛି। ଆଉ ଏବେ 15 ଓଭର ବିଶିଷ୍ଟ ଖେଳ ହବ, ଫାଇନାଲଟା 20 ଓଭର ଖେଳ। 8ଟା ଟିମ୍ ଭାଗ ନେଇଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ନିହାର ମହାନ୍ତି, ପ୍ରଶାନ୍ତ ମହାନ୍ତି, ସନ୍ତୋଷ ମହାନ୍ତି, ନିତ୍ୟ ପ୍ରକାଶ ମହାନ୍ତି, ଜଗନ୍ନାଥ କର, ମହେନ୍ଦ୍ର ପାତ୍ର ପ୍ରମୁଖ କ୍ଲବର ସଦସ୍ୟ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 8 ଗୋଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ରେମୁଣା 11, ବଡିକ୍ରାଫ୍ଟ, ସାଇ 11, ଦରଗା ମଇଦାନ, ମୟୂରଭଞ୍ଜ ରୟାଲ୍ସ, ହବିବ 11, ମୋରଡ଼ା 11 ଓ ଟୋଟାପାଳ ଆଦର୍ଶ କ୍ରିକେଟ କ୍ଲବ ପ୍ରଭୃତି ଟିମ୍ଙ୍କ ମଧ୍ୟରେ 15 ଓଭର ବିଶିଷ୍ଟ ମୋଟ 7 ଗୋଟି ମ୍ୟାଚ୍ ଅନୁଷ୍ଠିତ ହେବ। ଦୈନିକ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବା ସହ ଆସନ୍ତା 20 ତାରିଖ ରବିବାର ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଉଦ୍ଘାଟନୀ ଦିବସରେ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ ରେମୁଣା 11 ଓ ବଡିକ୍ରାଫ୍ଟ ଏବଂ ଦ୍ୱିତୀୟ ମ୍ୟାଚ୍ ସାଇ 11 ଓ ଦରଘା ମଇଦାନ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନିତ୍ୟପ୍ରସାଦ ମହାନ୍ତି, ସତ୍ୟମ ପ୍ରଧାନ ଓ ଶିବପ୍ରସାଦ ରାୟ ପ୍ରମୁଖ ଏମ୍ପାୟାର ଭାବେ ପ୍ରଥମ ଦିନର ମ୍ୟାଚ୍ ପରିଚାଳନା କରିଥିଲେ। ରାଜୀବ ବସ୍, ରଜତ ମହାନ୍ତି, ବିଜନ ବେହେରା, ମହେଶ୍ୱର ଓଝା, କୌଶିକ ପାତ୍ର, ଅଶୋକ ଦାସ, ଅଜିତ କୁମାର ସାହୁ, ସୁଧାଂଶୁ ପଣ୍ଡା, ସରୋଜ ମହାନ୍ତି, ରାଜେଶ ରଣା, ଦୀପଜ୍ୟୋତି ମହାନ୍ତି, ଦେବେନ୍ଦ୍ର ସାହୁ, ସୁରଜିତ ମହାନ୍ତି, ହେମନ୍ତ ଦାସ ପ୍ରମୁଖ କ୍ଲବର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।